ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକସ୍ଥିତ ବାଲିଆ ପଞ୍ଚାୟତ ଏବଂ ଭୂତମୁଣ୍ଡେଇ ପଞ୍ଚାୟତ ମହାସଂଘ ସିଆର୍ପିଙ୍କ ମଧ୍ୟରେ ହୋଇଥିବା ବିବାଦ ଥମୁନାହିଁ। ସୂଚନା ଅନୁଯାୟୀ, ଗତ 2 ଦିନ ତଳେ ଦୁଇ ମହାସଂଘର ସିଆର୍ପି କୁଜଙ୍ଗ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। କିନ୍ତୁ ଏବେ 5 ଜଣ ସିଆର୍ପି ଯଥା ସୁଲୋଚନା ସ୍ୱାଇଁ, କବିତା ସ୍ୱାଇଁ, ଲିଜା ପ୍ରଧାନ ଏବଂ ପଞ୍ଚାୟତ ମହାସଂଘ ପ୍ରେସିଡେଣ୍ଟ ସ୍ୱର୍ଣ୍ଣପ୍ରିୟା ନାଥ ଶର୍ମା ଅଭିଯୋଗ ଯେ ଝୁନାରାଣୀ ଗୋଚ୍ଛାୟତ 4 ଲକ୍ଷ ଟଙ୍କା ହଡ଼ପ କରିଥିବା ଅଭିଯୋଗ କରିଛନ୍ତି। କିନ୍ତୁ ବାଲିଆ ମଲ୍ଲିପୁରା ସିଆର୍ପି ଝୁନାରାଣୀ ଏବଂ ମଲ୍ଲିପୁର ସିଏଲ୍ଏଫ୍ ମହିଳାମାନେ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ବିପିଏମ୍ ପଙ୍କଜିନୀ ଦାସ ଆକ୍ରୋଶମୂଳକ ଭାବେ ସିଆର୍ପି ଝୁନି ରାଣୀଙ୍କ ବିରୁଦ୍ଧରେ ଜୋର ଜବରଦସ୍ତ ଦମନ ଲୀଳା ଚଳାଉଛନ୍ତି ଏବଂ ବିଭିନ୍ନ ଗଣମାଧ୍ୟମରେ ମିଛ ଖବର ପ୍ରସାରଣ କରିବା ନେଇ ଅଭିଯୋଗ କରିଛନ୍ତି ଝୁନି ରାଣୀ ଏବଂ ମହିଳାମାନେ। ଓ ଏ ସମସ୍ତ ଅଭିଯୋଗର ଝୁନି ରାଣୀ ପ୍ରମାଣ ମାଗିବା ସହ ଆଗକୁ ଯଦି ତାଙ୍କୁ ନ୍ୟାୟ ନ ମିଳେ, ତେବେ ଶହ ଶହ ମହିଳାଙ୍କ ସହ ବ୍ଲକ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସୁଲୋଚନା ପ୍ରେସିଡେଣ୍ଟ ଧକ୍କା ମାରିବା।
ଆପଣ ପରିଚୟ ଦେବେ?
ହଁ, ମୋ ନାଁ ଲୀଳା ପଟ୍ଟନାୟକ।
ଆପଣ ଗାଁ?
ମଲ୍ଲିପୁରା।
ଆପଣ କେଉଁ ମାନେ ମହାସଂଘ?
ଆଞ୍ଚଳିକ ମହାସଂଘ।
କ'ଣ ହେଇଛି ଘଟଣା?
ଘଟଣା ପରା ଏଇଆ ହେଲା, ଆମେ ଯାଇଥିଲୁ ମିଟିଂ କି ଆମକୁ ଏଇଭଳି ବ୍ୟବହାର କଲେ। ସେଇଠୁ ମୋତେ ସୁଲୋଚନା ସ୍ୱାଇଁ।
ବ୍ୟବହାର କଲା?
କ'ଣ କହିଲେ?
କ'ଣ କହିଲେ?
କହିଲେ ବା, ତମେ କିଏ ସେ, ତମେ କାହିଁ ଆସିବ, ତମକୁ ଧକ୍କା ମାରିକି ବାହାର କରିଦେବୁ। ମୁଁ କହିଲି, ଧକ୍କା ମାରିଲ କେମିତି? ତମେ ଧକ୍କା ମାରିବ, ତମର କ'ଣ ହାତ ଅଛି ଧକ୍କା ମାରିବାକୁ? ଆମେ କ'ଣ ଧକ୍କା ମାରିପାରିବୁନି?
କେଉଁ ବାବଦରେ ଆପଣ ଯାଇଥିଲେ?
ଏଇ ବାବଦରେ ବା ଯାଇଥିଲୁ, ଆମକୁ ଯେଉଁ ସମସ୍ୟା ରହିଛି ଝୁନାରାଣୀ ଗୋଚ୍ଛାୟତର, ସେଇଥିପାଇଁ। ହଁ, ପ୍ରେସିଡେଣ୍ଟ।
ଦୁର୍ବ୍ୟବହାର କଲେ?
ହଁ।
କ'ଣ କ'ଣ ସବୁ କହିଲେ?
କହିଲେ ବା, ତମେ ବାହାର ଯା, ତମେ କିଏ ସେ, ତମେ ମିଟିଂକି ଆସୁନା, ତମ ୟାକୁ ସେକ୍ରେଟାରୀକି ଆମେ ବାହାର କରିବୁ। ଆମେ କହିଲୁ, କେମିତି ବାହାର କରିବ କଲ? ନା, ସେ ଯାଇକିରି କାହିଁ ଝୁନା ଗୋଚ୍ଛାୟତ ସାଙ୍ଗରେ ସବୁ ବିଷୟରେ ସବୁ କହିଲା। ଆମେ କହିଲେ, ଆଉ କହିବନି? ଆମର ଯେତେବେଳେ ଆମେ ଗୋଟେ ସିଆର୍ପି ରଖିଛୁ, ସେ ଆଉ ଭଲ ମନ୍ଦ ପଚାରିକିରି ଆସିବନି? ଆଉ କ'ଣ ମନକୁ ତାର ପଳେଇ ଆସିବ? ଆମେ ତାକୁ ବାଛୁଛୁ ବୋଲି ସେ ରହିଛି ନା ଆଉ। ହଁ,
କ'ଣ ପାଇଁ ଏତେ ଉଦ୍ଦେଶ୍ୟମୂଳକ ସହିତ ଲାଗିଛନ୍ତି?
ଲାଗିଛନ୍ତି ପରା ଝୁନା ଗୋଚ୍ଛାୟତିକି କେମିତି ସିଆର୍ପିରୁ ବାହାର କରିବେ।
ଆପଣ ଏବେ ଅଭିଯୋଗ କରୁଛନ୍ତି, ଯଦି ନ୍ୟାୟ ନ ମିଳେ ଆପଣ କ'ଣ କରିବେ?
ଆମେ ଧାରଣା ଦେବୁ। ପୁଣି ଯାଇଥିଲୁ, ଅଭିଯୋଗ କରୁଛୁ। ବିଡ଼ିଓ ତ ଉଠେଇ ଦେଇଛନ୍ତି, ତହସିଲଦାର ବିଡ଼ିଓ ଉଠେଇ ଦେଇଛନ୍ତି। ଆମେ ଯାଇଥିଲୁ ଯେଉଁଦିନ, ସେଇଦିନ ରାତିରେ ଉଠେଇ ଦେଲେ। କହିଲେ ଯା, ପଙ୍କଜିନୀ ମ୍ୟାଡ଼ାମକୁ ବୁଝିଲାନି। ସେ ବି ଟୋଟାଲ ବାହାରିଲାନି ସେ ଘର ଭିତରୁ। ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା, କିନ୍ତୁ ଆମ ସାଙ୍ଗରେ କଥାବାର୍ତ୍ତା ହେଲାନି।
ଯଦି ଆପଣ ଆଗକୁ ନ୍ୟାୟ ନ ହୁଏ, କେହି ନ ଶୁଣନ୍ତି, କ'ଣ କରିବେ?
ସେଇ ଧାରଣା ଦେବାକୁ ଯିବୁ ପୁଣି।
ଧାରଣା ଦେବେ?
ବ୍ଲକରେ ଏଇଠି ପଙ୍କଜିନୀ ଅଫିସରେ ବସିବୁ।
ଆପଣଙ୍କ ପରିଚୟ ଦେବେ ଆଜ୍ଞା?
ମୁଁ ମଲ୍ଲିପୁରା ସିଏଲ୍ଏଫ୍ର ସିଆର୍ପି ଝୁନିରାଣୀ ଗୋଚ୍ଛାୟତ।
କ'ଣ ଆପଣଙ୍କ ଅଭିଯୋଗ ଅଛି?
ମୋର ଅଭିଯୋଗ, ଯେଉଁ ଆମର କିଛି ସିଆର୍ପି ଭଉଣୀ ସୁଲୋଚନା ସ୍ୱାଇଁ ଆଉ କବିତା ସ୍ୱାଇଁ, ଏସବୁ 6 5 ଜଣ ସିଆର୍ପି ଆଉ ଇସି ଲିଜା ପ୍ରଧାନ ଆଉ ଆମର ପ୍ରେସିଡେଣ୍ଟ, ପଞ୍ଚାୟତ ମହାସଂଘର ପ୍ରେସିଡେଣ୍ଟ ସ୍ୱର୍ଣ୍ଣପ୍ରିୟା ନାଥ ଶର୍ମା ଯେଉଁ ଅଭିଯୋଗ ଆଣିଛନ୍ତି ଯେ ମୁଁ 4 ଲକ୍ଷ ହଡ଼ପ କରିଛି ବୋଲିକିରି, ତା'ର ମୁଁ ପ୍ରମାଣ ଚାହୁଁଛି। ଆଉ ଯେଉଁ ଭାବରେ ବିପିଏମ୍ ସବୁ ଜିନିଷ ଘୋଡ଼ଉଛନ୍ତି, ବିପିଏମ୍ ବିଡ଼ିଓଙ୍କୁ କହୁଛନ୍ତି ଯେ ସାର୍, ମୋର ଏଥିରେ କିଛି କରିବାର ନାହିଁ, ଏଥିରେ ଯାହା ନିଷ୍ପତ୍ତି ନେବ ମହାସଂଘ ନିଷ୍ପତ୍ତି ନେବ। ସବୁବେଳେ ପାଇଁ ତହସିଲଦାରଙ୍କୁ ବି ସେ ଗୋଟେ ଜିନିଷ ଗାଇଡ଼ଲାଇନ୍ ଦେଖାଉଛନ୍ତି, କହୁଛନ୍ତି ଯେ ଆମେ ରହିଛୁ ମନିଟରିଂ କରିବାକୁ। ମୁଁ କହିବା ତା ମନିଟରିଂ ମିନିଙ୍ଗସ୍ କ'ଣଟା? ମନିଟରିଂ ମାନେ କ'ଣ ଖାଲି ଯେ ଅଫିସରେ ବସିକିରି ଟଙ୍କା ଛାଡ଼ିବା, ଇଏ କରିବା, ସେ କରିବା, ଏଇସବୁ ଜିନିଷ କି? କିନ୍ତୁ ମୁଁ ଅନୁଭବ କରୁଛି ଯେ ଯଦି ଜଣେ ଆମ ଓଏଲ୍ଏମ୍ର ରହିଛି ପଙ୍କଜିନ ଦାସ, ସେ ପଞ୍ଚାୟତ ମହାସଂଘକୁ ଆସିବା ଦରକାର, ପ୍ରତ୍ୟେକ ସିଆର୍ପି, ପ୍ରତ୍ୟେକ ଇସି ମେମ୍ବରଙ୍କ କଥା ବୁଝିବା ଦରକାର। ସେ ସେସବୁ ଜିନିଷ ସମସ୍ୟାର ସମାଧାନ ନ କରି ଆକ୍ରୋଶମୂଳକ ଭାବେ ମୋ ପ୍ରତି ସେ ଜବରଦସ୍ତ ଦମନ ଲୀଳା ଚଲାଉଛନ୍ତି। ଆଉ ଯେଉଁଟାକି ଏବେ ମୋ ନାଁରେ ମିଛ ନ୍ୟୁଜ୍ ମିଡ଼ିଆ ଭାଇଙ୍କ ଆଗରେ କହିଛନ୍ତି। ମୁଁ ଚାହୁଁଛି ଯେ ସେ ମିଡ଼ିଆ ଭାଇଙ୍କୁ ମୋର ଅନୁରୋଧ, ଏଭଳି ମିଥ୍ୟା ମିଡ଼ିଆ ଛାପନ୍ତୁ ନାହିଁ। କିନ୍ତୁ ଯେଉଁ ଗାଇଡ଼ଲାଇନ୍ କହୁଛନ୍ତି, ଏ ପର୍ଯ୍ୟନ୍ତ ମୋ ବିରୁଦ୍ଧରେ ମୋ ଆଞ୍ଚଳିକ ମଞ୍ଚ କିଛି ବି ଲେଖା ଦେଇନାହିଁ ଯେ ଝୁନିରାଣୀ ଗୋଚ୍ଛାୟତ ଏତିକି ଲକ୍ଷ ଟଙ୍କା ଆମର ଖାଇଛି କି ଝୁନିରାଣୀ ଗୋଚ୍ଛାୟତ ଆମର ଖାତା ଲେଖିନି। ଏ ପର୍ଯ୍ୟନ୍ତ କୌଣସି ବି ରେକର୍ଡ଼ ସେ ଦେଇକିରି ନାହାନ୍ତି କମ୍ପ୍ଲେନ୍ ଯେ ପଞ୍ଚାୟତ ମହାସଂଘରେ। ତାହେଲେ ପଞ୍ଚାୟତ ମହାସଂଘ କ'ଣ ଏମିତି ରିପୋର୍ଟ ଦେଉଛି ଯେ ମୋର ଦରମା ବନ୍ଦ କରିକିରି ଆସିବା ପାଇଁ ବିପିଏମ୍ କହୁଛନ୍ତି? ତେଣୁ ମୁଁ ଚାହୁଁଛି, ଯେଉଁ ଦେଖାଉଛନ୍ତି ମିଥ୍ୟା ଅଭିଯୋଗ ଯେ ଆମେ ସବୁବେଳେ ମନିଟରିଂ, ସେ ବିପିଏମ୍ ପଙ୍କଜିନ ଦାସ କ'ଣ ମନିଟରିଂ କରୁଛି?
5ଟା ସିଆର୍ପିଙ୍କୁ ନେଇ କ'ଣ ମନିଟରିଂ କରିବ? ଯେତେବେଳେ ମହାସଂଘ ଗଢ଼ା ହେଇଥିଲା, କ'ଣ ସେଇ 5ଟା ସିଆର୍ପିଙ୍କୁ ନେଇ ଗଢ଼ା ହେଇଥିଲା? ସେଥିରେ ମୋ ଗାଁ ଗୋଟେ ରେଭେନ୍ୟୁ ଭିଲେଜ୍। ତେଣୁ ସେମାନେ କ'ଣ ପାଇଁ ମୋ ପ୍ରତି ଅତ୍ୟାଚାର କରୁଛନ୍ତି? ମୁଁ ବିଗତ 4 ଦିନ କାଳ ବ୍ଲକ ସାମ୍ନାରେ ଧାରଣା ଦେଲା ପରେ ମୋତେ ବିଡ଼ିଓ, ତହସିଲଦାର ସାର୍ ବୁଝାଇକିରି ଉଠେଇଲା ପରେ ମୋ ସମସ୍ୟାର ସମାଧାନ ହେବାକୁ କଥା ଦେଇଛନ୍ତି। ମୋର ଏତିକି ଭୁଲ, ଯଦି ମୁଁ ସେଦିନ ଲିଖିତ ଆକାରରେ ଆଣିଥାନ୍ତି, ନ ଉଠିଥାନ୍ତି, ତାହେଲେ ଆଜି ସେ ବିପିଏମ୍ ପଙ୍କଜିନୀ ଦାସ ମୋ ପ୍ରତି ପୁଣି ଅତ୍ୟାଚାର କରିନଥାନ୍ତା କି ତାର ସେ 5 ଜଣ ସିଆର୍ପିଙ୍କୁ ଲଗେଇକିରି ପୁଣି ମିଟିଂ କରି ମୋ କତିକି ନୋଟିସ୍ ନ ପଠାଇ ମୋ ପ୍ରତି ଅନ୍ୟାୟ କରିନଥାନ୍ତା। କିନ୍ତୁ ଯଦି ମୁଁ ଅନୁରୋଧ କରୁଛି, ସେ ବିପିଏମ୍ ପଙ୍କଜିନୀ ଦାସ ଯେଉଁ ବଦଳି କରାଯାଉ ଏବଂ ସେ ଯେଉଁ ଗାଇଡ଼ଲାଇନ୍ ଦେଖାଉଛି, ମୋ ପ୍ରତି ଯେଉଁ ଆକ୍ସନ୍ ନେଉଛି, ସେ ଗାଇଡ଼ଲାଇନ୍ର ସମ୍ପୂର୍ଣ୍ଣ ପ୍ରମାଣ ମୋତେ ସେ ଦେଉ ଯେ ମୋ ଦରମା କି ମୋ ଡ୍ରେସ୍ କୋଡ଼୍, ମୋର ଏସବୁ ଜିନିଷ କେଉଁ ଗାଇଡ଼ଲାଇନ୍ ଅନୁଯାୟୀ ସେ ବନ୍ଦ କରୁଛି।
ଆମ ଗାଁକୁ କୌଣସି ଜିନିଷ ଆସିପାରୁନି। ଯାହା ବି କରୁଛନ୍ତି ସୁଲୋଚନା ସ୍ୱାଇଁ ତାଙ୍କରି ଗାଁରେ ହିଁ କରୁଛନ୍ତି, କିନ୍ତୁ ଆମ ଗାଁକୁ କୌଣସି ଜିନିଷ ନାହିଁ। ପ୍ରାଣୀ ମିତ୍ର, କୃଷି ମିତ୍ର ଆସି କହୁଛନ୍ତି କର, ନ୍ୟୁଟ୍ରି ଗାର୍ଡ଼େନ୍ କର, ହର୍ଟିକଲଚର୍ କର, ଯାହା ବି କହୁଛନ୍ତି କରୁଛୁ, କିନ୍ତୁ ପଇସା ଆସିଲା ବେଳକୁ ପଚାରିଲା ବେଳକୁ କାହିଁ ଆସୁନି ନା ସିଏ ଛାଡ଼ୁନାହାନ୍ତି। ଫଟୋ ଉଠାଇବାକୁ 100 200 ଦିଅ, ଯାହା କହୁଛନ୍ତି ଦିଆହେଉଛି, କିନ୍ତୁ ସେମାନେ ଦେଉନାହାନ୍ତି। ଆମର ଛେଳି ଗାଈ ସବୁ ଆମ ଗାଁର ଦେଖେଇବେ, କିନ୍ତୁ ପ୍ରାଇଜ୍ ଆଣିବେ ପାନପଲ୍ଲୀ। ଆମ ଗାଁର ଯାଉଛି କୁଆଡ଼େ?
ଏ କାମ କିଏ କରୁଛନ୍ତି?
ଏ କାମ ସୁଲ ସ୍ୱାଇଁ ଆଉ ବିପିଏମ୍ କରୁଛନ୍ତି।
ସୁଲୋଚନା ସ୍ୱାଇଁ କିଏ?
ଆମର ପାନପଲ୍ଲୀର ସିଆର୍ପି, ସିଏ ଏଇକ୍ଷିଣା ଏମ୍ବିକେ ବଦଳରେ ତାଙ୍କୁ ଏମ୍ବିକେ ଦାୟିତ୍ୱ ଦିଆଯାଇଛି, ତେଣୁକରି ସିଏ ସବୁ ଏସବୁ କରୁଛନ୍ତି।
ଯାହା ଚାହୁଁଛି
ସେ ଯାହା ଚାହୁଁଛନ୍ତି ସେଇଆ କରୁଛନ୍ତି।
ଏମିତି କାହିଁ କରୁଛନ୍ତି? କ'ଣ
ସେମାନଙ୍କର କ'ଣ ବ୍ୟକ୍ତିଗତ ସମସ୍ୟା ଝୁନିରାଣୀ ଗୋଚ୍ଛାୟତଙ୍କ ଉପରେ ଅଛି, କିନ୍ତୁ ସେ ଅଲ୍ ମଲ୍ଲିପୁରା ଗାଁ ଉପରେ ସାରୁଛନ୍ତି। ଆମର ଯେହେତୁ ମଲ୍ଲିପୁରାରୁ ଗୋଟେ ସେକ୍ରେଟାରୀ ଯାଇଥିଲା ଆଞ୍ଚଳିକ ମଞ୍ଚରୁ, ତାକୁ କ'ଣ ପାଇଁ ବାହାର କରାଗଲା? ସିଏ ତ ଆପଣଙ୍କର ଯେଉଁ କଲେ ପୃଷ୍ଟି ମହୋତ୍ସବ, ଆପଣ ତାଙ୍କୁ ଡାକିଲେ, କିନ୍ତୁ ସିଏ ଆମ ସିଆର୍ପିକି ପଚାରିନି, ଯାଇ ପୃଷ୍ଟି ମହୋତ୍ସବ କଲା, ସବୁ କଲା। ତାପରେ ଟ୍ରେନିଂ ବାବଦରେ ତାକୁ କ'ଣ ପାଇଁ ଜଣାଗଲାନି? ସିଏ ତ ସେକ୍ରେଟାରୀ, ତାକୁ ବାହାର କରାଯାଇକିରି ପୁଣି ସାଇଡ଼୍ ସେକ୍ରେଟାରୀ ନିଆଯାଇ କାହିଁ କରାଯାଉଛି? ଇଏ ଯେଉଁ ଲିଜା ଆମର ଇସି ମେମ୍ବର, ସିଏ 4 ଲକ୍ଷ ଟଙ୍କା ଝୁନିରାଣୀ ଗୋଚ୍ଛାୟତ ଖାଇଥିଲା ବୋଲି ସେ ଦେଖିଥିଲା, ସେ ପ୍ରମାଣ ଦେବ? ଇଏ ଗୋଟେ ଫଲ୍ସ ମିଡ଼ିଆ ଡାକିକିରି ଏ କାଣ୍ଡ କରୁଛି। ସେ ପ୍ରମାଣ ଦେଇସାରୁ ଝୁନିରାଣୀ ଗୋଚ୍ଛାୟତ କେଉଁଠି 4 ଲକ୍ଷ ଟଙ୍କା ଖାଇଛି।
ଆପଣ ସେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ। ଝୁନିରାଣୀ ଗୋଚ୍ଛାୟତ ଯଦି ଖାଇଛି ପ୍ରମାଣ ଦେବେ, ସେ ଦେବ। ଆଉ ଯଦି ସିଏ ଆମ ପ୍ରତି ଅନ୍ୟାୟ କରୁଛନ୍ତି, ସେ ପାଇଁ ଦାୟିତ୍ୱ ନିଅନ୍ତୁ ବିଡ଼ିଓ, ତହସିଲଦାର ସମସ୍ତେ ଠିକ୍ ନ୍ୟାୟ ଦିଅନ୍ତୁ।
ଇତିଶ୍ରୀ ନାୟକ, ବାଲିଆ ପଞ୍ଚାୟତର ସେକ୍ରେଟାରୀ।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ମୋର ଅଭିଯୋଗ, ମୁଁ ଜଣେ ସେକ୍ରେଟାରୀ ସୁଲୋଚନା ସ୍ୱାଇଁ ଆଉ ଲିଜା ପ୍ରଧାନ, ପ୍ରେସିଡେଣ୍ଟ ହେଉଛି ସ୍ୱର୍ଣ୍ଣପ୍ରଭା ନାଥ ଶର୍ମା। ମୁଁ ତାଙ୍କ ସାଙ୍ଗରେ ସବୁ କାମରେ ଯାଇଛି। ମୋତେ ବିନା ଅନୁମତିରେ ମୋତେ ଇଚ୍ଛା ବାହାର କରାଯାଉଛି ଯେ ମୁଁ ଆମ ଗାଁର ଜଣେ ସିଆର୍ପି ଝୁନାରାଣୀ ଗୋଚ୍ଛାୟତ, ମୁଁ ଯଦି ତାଙ୍କୁ ପଚରା ପଚରି ଯାହା କରୁଛି ନା ତାଙ୍କ ସାଙ୍ଗରେ ତୁମେ ଯଦି ମିଶିବ ମୁଁ ତୁମକୁ ବାହାର କରିଦେବି।
ଅଭିଯୋଗ କ'ଣ ଅଛି ଯେ ସେଇଥିପାଇଁ ଆଙ୍କୁ ଏମିତି ଇଏ କରୁଛନ୍ତି ଯେ ମାନେ ଆଙ୍କ ସାଙ୍ଗେ ମିଶିବନି, ଇଏ କରିବନି?
ଅଭିଯୋଗ କିଛି ନାହିଁ। ସେ ଆମ ଗାଁ ଜଣେ ପ୍ରେସିଡେଣ୍ଟ, ମୋର ଭଲ ମନ୍ଦ, ମୁଁ ଜଣେ ସେକ୍ରେଟାରୀ, ମୁଁ ତାକୁ ଭଲ ମନ୍ଦ କଥା ପଚାରିବାରୁ ସେ ମୋତେ ବାହାର କରା ଦିଆଯାଉଛି। ମୋତେ କାହିଁ ତାଙ୍କ ସାଙ୍ଗରେ ମିଶିଲ?
କାରଣ କ'ଣ ରହିଛି?
କାରଣ କ'ଣ, ଏଇ 5 ତାରିଖରେ ମିଟିଂ ଥିଲା, ଆମକୁ ନ ଜଣେଇକିନି ସେ ମିଟିଂ କରିଛନ୍ତି। ଆମେ ଯାଇ ଅଫିସରୁ ଫେରିକିନି ଆସିଲୁ। ସେ ବିନା କାରଣରେ ମିଟିଂ କରିକିନି ଫଟୋ ଛାଡ଼ିଛନ୍ତି। ଆଉ ଯେଉଁ କହୁଛି ଲିଜା ପ୍ରଧାନ, ସେ ବହୁତ ମିଛ କଥା ଗୁଡ଼ାକ କହିଛି। ମୁଁ ଯାଇଛି, ମୁଁ ତାଙ୍କ ସାଙ୍ଗରେ ନୋଟିସ୍ ବାଣ୍ଟିଛି, ତାଙ୍କର ଯାଇକିନି ପୃଷ୍ଟି ମହୋତ୍ସବ କରିଛି, ଚେକ୍ କାଟିଛି 5 ଲକ୍ଷ ଟଙ୍କାର। ଏ ପଇସା ମୁଁ ସୁନା ଯେଉଁ ଝୁନାରାଣୀ ଗୋଚ୍ଛାୟତ ସାଙ୍ଗରେ ମିଶିବାରୁ ସେ ମୋତେ ବାହାର କରା ଦିଆଯାଉଛି। ଏଇଟା ମୁଁ ଏତିକି ଖାଲି କହିବି, ମୋର ଖାଲି ମୋର ପଦବୀ ମୋର ଫେରି ପାଇବି। ଆଉ ମୋର ବି 1.5 ବର୍ଷ ହେଲା ମୋର ବି ଦରମା ପତ୍ର କିଛି ମିଳୁନି। ଏଟାକୁ ବିପିଏମ୍ ମ୍ୟାଡ଼ାମ୍ ପଙ୍କଜିନୀ ଦାସ ଆକୁ ସବୁ ବନ୍ଦ କରିଛନ୍ତି। ଆଉ ଯେଉଁ
ଅନୁରୋଧ କ'ଣ କରୁଛନ୍ତି?
ମୁଁ ଏତିକି ଅନୁରୋଧ କରୁଛି ଯେ ମୋ ପଦବୀ ମୁଁ ପାଇବି, ଏତିକି କହିକିନି ରହୁଛି।
ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।